ପୂର୍ବରୁ ଜଙ୍ଗଲ ଥିଲା, ଏବେ ଖାଲ ହେଲା। ରାତି ଅଧିଆ ଉଭାନ କରିଦେଲେ ଐତିହ୍ୟ ବାଲିବନ୍ତ। କୋଣାର୍କ ସୂର୍ଯ୍ୟ ମନ୍ଦିର ପଛ ପାର୍ଶ୍ୱରେ ଦୁଇ ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କିଛିଦିନ ଧରି ଏହି ରାସ୍ତା ନିର୍ମାଣ ପାଇଁ ସୂର୍ଯ୍ୟ ମନ୍ଦିର ପଛ ପାର୍ଶ୍ୱରେ ଥିବା ବହୁ ପ୍ରାଚୀନ କାଳର ବାଲିବନ୍ତକୁ ଖୋଳି ସେଠାରେ କୃତ୍ରିମ ହ୍ରଦ ସୃଷ୍ଟି କରାଯିବା ଘଟଣାକୁ କୋଣାର୍କ ଅଞ୍ଚଳରେ ବିଭିନ୍ନ ସଂଗଠନ ବିରୋଧ କରିଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଲଗାତାର ପ୍ରସାରଣ କରାଯିବା ଫଳରେ ଗୋପ ତହସିଲଦାର ଓ କୋଣାର୍କ ଆଇଇ ବେଆଇନ ବାଲି ଉଠାଣକୁ ବନ୍ଦ କରିବା ସହ ସେଠାରେ ଥିବା ଜେସିବି ଓ ଟ୍ରାକ୍ଟରକୁ ଜବତ କରିଥିଲେ, ଯାହାଫଳରେ କାର୍ଯ୍ୟ ବନ୍ଦ ହୋଇଥିଲା। ରାତି ଅଧିଆ ସୂର୍ଯ୍ୟ ମନ୍ଦିର ପଛପଟେ ବିଶାଳ କାଜୁ ଜଙ୍ଗଲରେ ପରିପୂର୍ଣ୍ଣରେ ଥିବା ବାଲିବନ୍ତରୁ ଜେସିବି ଓ ଟ୍ରାକ୍ଟର ଲଗାଇ ଜଙ୍ଗଲ ସଫା କରିବା ସହ ଐତିହ୍ୟ ବାଲିବନ୍ତରୁ ବାଲି ନେଇ ସୃଷ୍ଟି କରିଛନ୍ତି ବିଶାଳ ଖାଲ କରିବା ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଆଶ୍ଚର୍ଯ୍ୟକର ଘଟଣା ହେଉଛି, ପ୍ରଶାସନର ବାରମ୍ବାର ତାଗିଦ ପରେ ବି ଠିକାଦାର ଏବେ ରାତି ଅଧିଆ ଜେସିବି ଓ ଟ୍ରାକ୍ଟର ଲଗାଇ ଖୁଲମଖୁଲ୍ଲା ଜଙ୍ଗଲ ପଦା କରାଇ ସେଠି ସୃଷ୍ଟି କରୁଛନ୍ତି ବିଶାଳ ଖାଲ। ଜଙ୍ଗଲ କାଟିବା ଓ ରାତି ଅଧିଆ ବାଲିବନ୍ତରୁ ବାଲି ନେବା ଘଟଣା ସମ୍ପର୍କରେ କୋଣାର୍କ ରେଞ୍ଜର କୁହନ୍ତି, ଏହାର ଦାୟିତ୍ୱ ରାଜସ୍ୱ ବିଭାଗର, ଜଙ୍ଗଲ ବିଭାଗର କୌଣସି ଭୂମିକା ନଥିବା ସେ କହିଥିଲେ। ତେବେ କୋଣାର୍କରେ ସୂର୍ଯ୍ୟ ମନ୍ଦିର ପାଖରୁ ପ୍ରଥମେ ବାଲି, ପରେ ଜଙ୍ଗଲ ସଫା କରିବା ପାଇଁ ଠିକାଦାରଙ୍କୁ କିଏ ଏତେ ମାତ୍ରାରେ ସହଯୋଗ କରୁଛି, ପରଦା ପଛରେ ଥିବା ସେ ଚେହେରାକୁ ନେଇ କୋଣାର୍କରେ ଚର୍ଚ୍ଚା ଜୋର ଧରିଛି। ଯଦି ଏହି ବାଲି ଚୋରିକୁ ବନ୍ଦ ନ କରାଯାଏ, ତେବେ ଆଗାମୀ ଦିନରେ ସୂର୍ଯ୍ୟ ମନ୍ଦିର ପାଇଁ ବିପଦ ସୃଷ୍ଟି ହେବାର ଆଶଙ୍କା ଅଛି ବୋଲି କୋଣାର୍କରେ ଚର୍ଚ୍ଚା ଜୋର ଧରିଛି। ପୁରୀ ଜିଲ୍ଲାରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।